ଭାଇ ହାତରେ ପ୍ରତୀକାତ୍ମକ ରକ୍ତ ଭିଜା ରାକ୍ଷୀ ବାନ୍ଧିଲା ଭଉଣୀ। ସମ୍ବଲପୁର ଭିମସାର ମେଡିକାଲର ଘଟଣା। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ପ୍ରତିବାଦରେ ଆଜି ଚତୁର୍ଥ ଦିନରେ ଧାରଣାରେ ବସିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଆଜି ଦୁନିଆରେ କେହି ଭଉଣୀ ବି ସୁରକ୍ଷିତ ନାହାନ୍ତି, ତେଣୁ ରାକ୍ଷୀ ପୂର୍ଣ୍ଣିମାରେ ଏଭଳି ଏକ ଅଭିନବ ପ୍ରତିବାଦ କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ରାକ୍ଷୀ ବାନ୍ଧିବା ପରେ ଛାତ୍ରୀମାନେ ପ୍ରତୀକାତ୍ମକ ଭାବରେ ରାସାୟନିକ ନାଲି ରଙ୍ଗକୁ ଢାଳିଥିବା ଦେଖିବାକୁ ମିଳିଛି। ରାକ୍ଷୀ ବାନ୍ଧି ସୁରକ୍ଷା ଲୋଡ଼ିଛନ୍ତି ଛାତ୍ରୀ। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚୈତନ୍ୟ ନାୟକ।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ, ଆଉ ଏହି ଦିନ ଭଉଣୀମାନେ ଭାଇକୁ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଆଜି ଯେଉଁ ଆପଣଙ୍କୁ ଦୃଶ୍ୟ ଆମେ ଦେଖେଇବୁ, ଭଉଣୀମାନେ ରକ୍ତ ଭିଜା ରାକ୍ଷୀ ଭାଇ ହାତରେ ବାନ୍ଧୁଛନ୍ତି। ଏ ଦୃଶ୍ୟ ହେଉଛି ସମ୍ବଲପୁର ଭିମସାରର। ଏଠି ଡାକ୍ତରୀ ଛାତ୍ରଛାତ୍ରୀମାନେ ନିଜ ସହପାଠୀ ଭାଇମାନଙ୍କୁ ରକ୍ତ ଭିଜା ରାକ୍ଷୀ ବାନ୍ଧୁଛନ୍ତି ଏବଂ ଏକ ପ୍ରତିବାଦ କରୁଛନ୍ତି। ଯେଉଁ ଘଟଣା ଘଟିଯାଇଛି କୋଲକାତାରେ, ଡାକ୍ତରୀ ଛାତ୍ରୀଙ୍କ ସହିତ ଯେଉଁ ଦୁଷ୍କର୍ମ ଏବଂ ତାଙ୍କ ସହ ଯାହା ଘଟଣା ଘଟିଛି, ତାର ଏକ ଏହା ଅଭିନବ ପ୍ରତିବାଦ କରୁଛନ୍ତି ସମ୍ବଲପୁର ଭିମସାରର ଡାକ୍ତରୀ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଏଇଭଳି ଭାବରେ ଯେଉଁ କରୁଛନ୍ତି ପ୍ରତିବାଦ ଆଉ ଧାରଣା ଦେଇଛନ୍ତି, ସେ ଉପରେ ଟିକେ କୁହନ୍ତୁ ଏବଂ ଆଜିର ପ୍ରତିବାଦ ଉପରେ ଖାସ କରି ଟିକେ କହିବେ।
ଦେଖନ୍ତୁ, ଆମେ ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧିଥାଉ ଭଉଣୀମାନେ ଭାଇମାନଙ୍କ ହାତରେ, କାହିଁକିନା ଆମ ଭାଇମାନେ ଆମର ସୁରକ୍ଷା କରିବେ। କିନ୍ତୁ ଆଜି ଦେଖନ୍ତୁ, ମାନେ କେବଳ ଡକ୍ଟର ନୁହନ୍ତି, ସବୁ ମହିଳା, ସ୍ପେଶାଲି ଆମ ଦେଖନ୍ତୁ, ଜଣେ ଡକ୍ଟର କୋଲକାତାରେ ଆମର ୱାର୍କ ପ୍ଲେସ୍ରେ ଜଣେ ଡକ୍ଟରଙ୍କ ସହିତ ଗୋଟେ ରେପ୍ ସହ ମର୍ଡ଼ର ବି ହେଇଗଲା। ମାନେ ଆମେ ଆମ ୱାର୍କ ପ୍ଲେସ୍ରେ ଆଜି ସୁରକ୍ଷିତ ନାହୁଁ। ତ ଆମେ ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧୁ ଆମ ସୁରକ୍ଷା ପାଇଁ। ଯଦି ଆମେ ନିଜେ ଆମ ୱାର୍କ ପ୍ଲେସ୍ରେ ସୁରକ୍ଷିତ ନାହୁଁ, ତାହେଲେ ରାକ୍ଷୀ ପୂର୍ଣ୍ଣିମାର ଅର୍ଥ କ'ଣ? ଆମେ ରାକ୍ଷୀ ବାନ୍ଧିବାର କିଛି ମାନେ ମୂଲ୍ୟ କ'ଣ? ସେଥିଲାଗି ଆମେ ଆଜି ଏଇ ରାକ୍ଷୀ ପୂର୍ଣ୍ଣିମାରେ ରକ୍ତ ଭିଜା ରାକ୍ଷୀ ବାନ୍ଧୁଛୁ, ଏହା ସୂଚାଇବା ପାଇଁ କି ରାକ୍ଷୀ ବାନ୍ଧିକି ବି ମଧ୍ୟ ଏଠି ଆମ ଡକ୍ଟରମାନଙ୍କର ସୁରକ୍ଷା ହେଇପାରୁନି। ଆମେ ରକ୍ତ ଭିଜା ରାକ୍ଷୀ ବାନ୍ଧିକି ସରକାରଙ୍କୁ ଏହା ଦାବି କରୁଛୁ କି ଆମର ସୁରକ୍ଷା ପାଇଁ କଡ଼ାରୁ କଡ଼ା ଷ୍ଟେପ୍ ନେବା ଉଚିତ। ଆଉ ଯଦି ଆମର ନିଜେ ଆମେ ଅସୁରକ୍ଷିତ ଅଛୁ, ତାହେଲେ ରାକ୍ଷୀ ପୂର୍ଣ୍ଣିମା କେମିତି ହିଁ ଆମେ କରିପାରିବୁ?
ନିଶ୍ଚିତ ଭାବରେ ଆଜିର ଯୁଗରେ ଭଉଣୀ ମାନେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, କୌଣସି ଜାଗାରେ ବି ସୁରକ୍ଷିତ ନୁହନ୍ତି। ଆମେ ଆଉ କିଛି ମେଡ଼ିକାଲ ଷ୍ଟୁଡେଣ୍ଟଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବରେ ଆଜି ପ୍ରତିକ୍ରିୟା ଯେଉଁ ପ୍ରତିବାଦ କରୁଛନ୍ତି, ତାକୁ ନେଇକି କ'ଣ କହିବେ?
ଆମେ ଆଜି ଡେ 4 ପ୍ରତିବାଦର ବସିଛୁ। ଏବେ ଯାଏଁ ବି ଜଷ୍ଟିସ୍ ମିଳିନି ଯେଉଁ କୋଲକାତାରେ ଯେଉଁ ଇନସିଡେଣ୍ଟଟା ହେଇଛି। ତାପରେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ରାକ୍ଷୀ ଆମେ ବାନ୍ଧିଥାଉ ଭାଇମାନଙ୍କୁ କି ସେମାନେ ଆମର ରକ୍ଷା କରିବେ, ବଟ୍ ଏବେ ଇନ୍ ଟୁଡେଜ୍ ଏରା ଆମେ ନା ବି ଆମ ସେଫ୍ଟି, ମାନେ ସେଫ୍ଟି ବୋଲି କିଛି ନାହିଁ, ୱାର୍କ ପ୍ଲେସ୍ରେ କିଛି ସେଫ୍ଟି ନାହିଁ। ତ ସେଥିପାଇଁ ଆମେ ରାକ୍ଷୀ ବାନ୍ଧିଛୁ ଆଉ ତାପରେ ରକ୍ତ ଇଏ କରିଛୁ କି ଆମକୁ ସେଫ୍ଟି ବୋଲି କିଛି ଜିନିଷ ନାହିଁ ଆଜି।
ନିଶ୍ଚିତ ଭାବରେ ଆମେ ଆଉ ଜଣେ ଡାକ୍ତରୀ ଛାତ୍ରଙ୍କ ପ୍ରତିକ୍ରିୟା ନେବା, ତାଙ୍କର ସଭାପତି ଅଛନ୍ତି। ସାର୍, କେତେ ଦିନରେ ଏଇ ଧାରଣା ବସିଲାଣି ଆଉ ରୋଗୀ ସେବା କେମିତି ହେଉଛି, ଆଜିର ପ୍ରତିବାଦ ବିଷୟରେ ଟିକେ ସବିଶେଷ କହିବେ।
ଏ ଆମର ଧାରାର ଏଇଟା ହେଲା 4 ନମ୍ବର ଦିନ। ରୋଗୀ ସେବା ଆମେ ଏମର୍ଜେନ୍ସି ସର୍ଭିସେସ୍ ଗୁଡ଼ା ଜାରି ରଖିଛୁ, ଯେଉଁଥିରେ ଆମର ଏମର୍ଜେନ୍ସି ଓଟି ରହୁଛି, କ୍ୟାଜୁଆଲିଟି ରହୁଛି, ଆଇସିୟୁ ରହୁଛି, ଲେବର ରୁମ୍ ରହୁଛି, ସେଗୁଡ଼ା ଜାରି ରହୁଛି। ଆମେ ପେସେଣ୍ଟର କେୟାର ଦେଖିକି ସେ ଜିନିଷକୁ ଜାରି ରଖାହେଇଛି, କାହିଁ ପେସେଣ୍ଟ ହଇରାଣ ନ ହଉ। ଆଉ ଡାକ୍ତର ସବୁବେଳେ ଚାହିଁଛି ପେସେଣ୍ଟ କେବେ ହଇରାଣ ନ ହଉ। ବାକି ମୁଁ ଏବେ ଏଇଟା ଜେନେରାଲ ପବ୍ଲିକକୁ ଅନୁରୋଧ କରିବି କି ଡାକ୍ତରର ସେଫ୍ଟି ପାଇଁ ବି ଆପଣ ଆଗକୁ ଆସନ୍ତୁ। ଯଦି ଡାକ୍ତର ନିଜେ ସେଫ୍ ନାହିଁ, ସେ ଅଲଗା ଲୋକଙ୍କୁ କେମିତି ରକ୍ଷା କରିବ? ସେଇଟା ଗୋଟେ ବଡ଼ ମୁଦ୍ଦା ହେଇଯାଉଛି। ଆଉ ଡାକ୍ତରର ପ୍ରଥମ ସେଥିରେ ଫିର ନାରୀ, ଯେଉଁ ଘଟଣାଟା ଘଟିଛି କୋଲକାତାରେ, ଗୋଟେ ନାରୀ ଏମିତି ହେଇଛି, ପ୍ଲସ୍ କାଲି ଫିର ଆମର ବମ୍ବେରେ ବି ହେଇଛି ସାୟନ ମେଡ଼ିକାଲ କଲେଜରେ। ଡକ୍ଟରମାନଙ୍କ ପାଖରେ ଆସଲ୍ଟ ରହୁଛି ସବୁବେଳେ। ତ ସେଥିପାଇଁ ଆମେ ଏଇ ଧାରଣାରେ ବସିଛୁ। ଆମର ମୁଖ୍ୟ କାରଣ ହେଲା ଆମକୁ ଜଷ୍ଟିସ୍ ଦରକାର। ଯେଉଁ ଜିନିଷଟା କୋଲକାତା ଆରଜିକର ମେଡ଼ିକାଲ କଲେଜ ହେଇଛି, ତା ପାଇଁ ଆମକୁ ଜଷ୍ଟିସ୍ ଦରକାର। Culprit should be given capital punishment. ଆମକୁ ଦରକାର ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଆଉ ଡକ୍ଟର ପାଇଁ safety measures, safety environment for work place, ଯେଉଁଥିରେ ଆମର ରେସିଡେଣ୍ଟ ରୁମ୍ ଯାଉଛି, ଟଏଲେଟ୍ ଯାଉଛି, ଆଉ CCTV ଯାଉଛି, ସିକ୍ୟୁରିଟି ଯାଉଛି। ସେଇଟା ନିହାତି ଦରକାର। ନହେଲେ ଏ ଜିନିଷ ଚାଲିଥିବ ଚାଲିଥିବ, କେବେ ବି ବନ୍ଦ ହେବନି। ଆଜି ରକ୍ଷାବନ୍ଧନ ଦିନେ ଆମେ ସେୟା ଦେଖିବା ପାଇଁ ଚାହୁଁଛୁ। ଯେତେ ରାକ୍ଷୀ ବାନ୍ଧିଲେ କ'ଣ ହେବ, ଆମେ ତ ନାରୀର ସୁରକ୍ଷା କରିପାରୁନୁ ନା।
ଠିକ୍ ଅଛି, ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ ଇଏ ଭିମସାର ମେଡ଼ିକାଲ ର ଚିତ୍ର, ଯେଉଁଠି ଭଉଣୀମାନେ ଭାଇମାନଙ୍କୁ ଆଜି ରକ୍ତ ଭିଜା ରାକ୍ଷୀ ବାନ୍ଧି ଅଭିନବ ପ୍ରତିବାଦ କରୁଛନ୍ତି। ସମ୍ବଲପୁର ମେଡ଼ିକାଲ ଭିମସାର ମେଡ଼ିକାଲ ପରିସରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।